ମୋର ଚଢ଼େଇ ସବୁ କ'ଣ କରୁଛନ୍ତି। ତ ଆମରି ଚଢ଼େଇ, ଆମେ ଚାରିଟା ଚଢ଼େଇ ତାଙ୍କୁ ଦେଇଥିଲୁ। ତ ମାମୁଁରୁ ଚାଲନ୍ତୁ ଯାଇ ପଳେଇ ଆସିବା। ତାପରେ ଆମ ଚଢ଼େଇ ଜଣ ପେୟାର ଆମର ସେପାରେଟ୍ କେଜ୍ ହେଇଯାଇଛି। ଜଣ ପେୟାର ଆଙ୍କୁ ବି ଗୋଟେ 1 ଫୁଟରେ 1 ଫୁଟ ପୁରା ତାଙ୍କୁ ରୁମ୍ ଦିଆହେଇଯାଇଛି।
ତମର ସବୁ ତ ଭିଡ଼ିଓ ଦେଖୁଛୁ ଆମେ ଆଉ।
ହେଇ ଦେଖିପାରୁଥିବେ, କହୁଛନ୍ତି ସବୁ ଭିଡ଼ିଓ ଆମେ ଦେଖ।
ଚଢ଼େଇ।
ତମର ବା ନାଇଁ ବଡ ମୋବାଇଲ ମନ୍ଦାରଟା ଆଣ୍ଟି ପୁରୀ ଦେଇଥାନ୍ତା।
ବାପରେ, ଏଠି କେତେ ସୁନ୍ଦର ଭ୍ୟୁ ଆସୁଛି। ଗୋଟିଏ ଲୋକ କାମ କରୁଛନ୍ତି, ସେପଟରେ ବହୁତ ସାରା ଲୋକ କାମ କରୁଛନ୍ତି। ବସିବି, ମୁଁ ଯିବି ବା ସେ ଘରକୁ, ସେ ଘରକୁ ଯାଇ ପଳେଇବି। ଆଉ ତମେ ଖାଇଦିଅ ଶୀଘ୍ର ଶୀଘ୍ର, ମାଛି ଉଡ଼ି। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 8ଟା। ମୁଁ ବେଳାବେଳି ଆଜି ପଳେଇ ଆସିଛି, କାରଣ ମୋର ଗୋଟେ ଟ୍ୟୁସନ୍ ହେଲାନି। ଏଠି ମୁଁ ପିଲାମାନଙ୍କ ଭିତରେ ବସିଛି। ବାଇଆ ପୁରା କେମିତି ଦେଖିପାରୁଛି, ଥକା ମରା ହେଇ ବସିଛି, ଯେମିତି ତାର ମାନେ ସବୁକିଛି ସରିଯାଇଛି। କିନ୍ତୁ ସ୍କୁଲ ଟ୍ୟାକ୍ସ କିଛି କରୁନି, ଟ୍ୟୁସନ୍ ଟ୍ୟାକ୍ସ କିଛି କରୁନି। ସତ ନା ନାଇଁ? ଏ କ'ଣ ମୁଣ୍ଡ ତଳକୁ ପୋତି ଦେଉଛୁ? ମୁଣ୍ଡ ଟେକ୍। ହଁ, ପାଠ କିଛି କରୁନି, ଖାଲି ମୁଣ୍ଡ ତଳକୁ ଏମିତି କରିଦେଉଛି। ସ୍କୁଲ ଟ୍ୟାକ୍ସ କିଛି କରୁନି କମ୍ପ୍ଲେନ୍, ଟ୍ୟୁସନ୍ ନାହିଁ, ବିଲକୁଲ କିଛି ଟ୍ୟାକ୍ସ ନାହିଁ। ତୁ ତ କରୁଛୁ କ'ଣ ଦିନ ମାନେ? ଆଉ ଇଏ ଯେଉଁ ଭଦ୍ର ବ୍ୟକ୍ତି ଦେଖୁଛନ୍ତି ଏଠି, ଇଏ ବିଲକୁଲ ସ୍କୁଲ ତାର ଯେଉଁ ଦିନଠୁ ଖୋଲିଲାଣି ନା, ଏ ସ୍କୁଲ ଥରେ ଯାଇଛି। ଥରେ ନା ଦୁଇଥର? କେତେ ଥର? କେତେ ଥର? ହେ, ଦୁଇଥର ଯାଇଛି। ଭୁଲରେ ଥରେ କହିଦେଲି। ମାନେ ସ୍କୁଲ ଆର ଦଶମ କ୍ଲାସ୍, ଇଏ କିନ୍ତୁ ଦୁଇଥର ସ୍କୁଲ ଯାଇଛି। ଆଉ ଏଠି ଦେଖିପାରୁଥିବେ ଆଲୋକ ବସି ଚିନ୍ତିତ ବାବୁନା ପାଇଁ। ଆଉ ନା କ'ଣ ଆଲୋକ? ଆଲୋକ ଚିନ୍ତିତ ନୁହେଁ ସତରେ? ପିଲାଟାର କ'ଣ ହବ ନାଁ କାଟିଦେବେ। ଆଉ ଦିଦି ତାଙ୍କର ବସି, ଦିଦିଙ୍କର କିଛି ଚିନ୍ତା ନାହିଁ, ଖାଲି ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ।
ପକେଇକି ମୁଣ୍ଡ କଣା।
ହେଇ କହିଲେ ମାନେ ପକେଇକି ମୁଣ୍ଡ କଣା କରିଦେବେ। ଆଉ ଆମର ଚେଙ୍ଗ ବେଙ୍ଗ ଏଠି ବି ବସିଛନ୍ତି, ଦେଖନ୍ତୁ। ହେଇ ଏବେ ଅନେଇଥିଲେ, କିନ୍ତୁ ତଳ ଏଇ ମୁଣ୍ଡ ଟେକ, ମୁଣ୍ଡ ଟେକ। ତଳକୁ ମୋ ପତରେ ଯେମିତି ପଢ଼ୁଛନ୍ତି ସେତେବେଳଠୁ କି ପଢ଼ୁନଥିଲେ, ଏବେ ତଳକୁ ମୋ ପତରେ ଯେମିତି ତାଙ୍କ ଆଡ଼କୁ ଫୋକସ୍ ପଡ଼ିଲା। ସ୍କୁଲରେ କ'ଣ ପଢ଼ା ହେଲା ଆଜି? ତାପରେ ସିଏ ସାହିତ୍ୟ କହିବ, ଇଏ ଇଂଲିଶ କହିବ। ସାହିତ୍ୟ, ଇଂଲିଶ, ଗଣିତ, ଖାଲି ସାଂସ୍କ୍ରିଟ ପଢ଼ା ହେଲା। ଠିକ୍ ଅଛି, ଏ ଦୁଇ ଜଣ ତାଙ୍କର ଠିକ୍ ଠାକ୍ ଲାଇନ୍ରେ ଅଛନ୍ତି, ତାଙ୍କର କୌଣସି ପ୍ରକାର ଇସ୍ୟୁ ନାହିଁ। କେବଳ ଟିକେ ପଢ଼ୁନାହାନ୍ତି ମନ ଦେଇ, ପଢ଼ୁଛନ୍ତି, ଟିକେ ପଢ଼ିବାରେ ମନୋଯୋଗ ନାହିଁ, ଏତିକି ହେଉଛି ଜିନିଷ। ଆଉ ଇଏ ଦେଖିପାରୁଥିବେ, ଇଏ ପ୍ରବଳ ବଦମାସ। ଓଠ କବାଡ଼ି ଖେଳି ଫୁଲେଇଛି, କିଏ ଗୋଟେ ବିଧା ଦେଇଛି ମୁଁ। ଆର ଥୋମଣି ଫାଟି ଯାଇଛି, ଆର କଉଣି ଖଣ୍ଡିଆ ହେଇଛି। ଦେଖିପାରୁଥିବେ, ଏସବୁ କବାଡ଼ି ଖେଳିକି ଏଞ୍ଜଡ଼, ଆଉ ଇଏ ଘରେ ରହିକି ଏଞ୍ଜଡ଼। ଦେଖିପାରୁଥିବେ ବାଇଆ ସବୁ ପାଠ ସାର ଆଜି କହିଦେଉଛି। ଆଲୋକକୁ ଶୋଷ ଲାଗିଲା। ଆଉ ଆମ ଚଢ଼େଇମାନେ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ସବୁ ଅଛନ୍ତି ତାଙ୍କର ଚୁପଚାପ। ଚଢ଼େଇମାନେ ଅଛନ୍ତି ସେଠି, ଆଉ ପିଲାମାନେ ତାଙ୍କର ଏଠି ପଢ଼ୁଛନ୍ତି। ଆଉ ସେ ଚଢ଼େଇମାନେ ବି ପାଟିତୁଣ୍ଡ କରୁନାହାନ୍ତି ପିଲାମାନେ ପଢ଼ୁଛନ୍ତି ବୋଲି, କିନ୍ତୁ ଏମାନେ ମନ ଦେଇ ପଢ଼ୁନାହାନ୍ତି। ସେମାନେ ପାଟି କରୁନାହାନ୍ତି ଏମାନେ ପଢ଼ିବେ ବୋଲି, କିନ୍ତୁ ଏମାନେ ପଢ଼ୁନାହାନ୍ତି ମନ ଦେଇ। କ'ଣ କହିବି?
ବର୍ତ୍ତମାନ ପାଠ ପଢି ପଢିକି ଏମାନେ ଟାୟାର୍ଡ ହେଇଯାଇଛନ୍ତି ନା।
ସେମାନେ ଦିନ ସାରା ପଢ଼ି ପଢ଼ି ପୁରା ଟାୟାର୍ଡ।
ସିଏ ଶୋଇଛନ୍ତି, ତାଙ୍କ ମା ପାଟି କରୁଛି, ଟିକେ ଶୋଇଯାଇଛନ୍ତି। ଗପ ଶୁଣୁଛନ୍ତି, ଗପ ଶୁଣୁଛନ୍ତି।
ସେମାନେ ଶୁଣୁଛନ୍ତି ୟାଙ୍କ କଥା ସବୁ। ଆଇମା କାହାଣୀ। ତ ପଢ଼ ପିଲାମାନେ, ପଢ଼। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଟ୍ୟୁସନ୍ରୁ ପହଞ୍ଚିଲି ଆସିକି, ଖାଇଦେବା। ଖାଇବାକୁ ହେଇଛି ଫୁଟା ତରକାରୀ ଆଉ ରୁଟି। ଲୋପାମୁଦ୍ରା କହିସାରିଲେଣି।
ଆସି ପହଞ୍ଚିଲଣି?
ହଁ, 7:30ରେ ପହଞ୍ଚିଲି ପା।
ଏଇନା ବାଜିଲାଣି 8:30।
8:30 କ'ଣ ଦେଢ଼ ଘଣ୍ଟା ହେଇଗଲା? 8:30 ହେଇନି। ତ ଆଗେ ଖାଇଦେବା ଆଗେ ଯାଇ, ତାପରେ ପୁଣି କାଲି ସକାଳେ ଆପଣମାନଙ୍କ ସହିତ ଦେଖାହେବ ଆଉ ନା କ'ଣ? କାଲିଟା ସ୍ପେଶିଆଲ୍ ଡେ ବି ଅଛି, ସେଇଟା ମୁଁ କାଲି ସକାଳେ ଉଠିଲା ପରେ କହିବି, ନହେଲେ ସେଇଟା ଲୋପାମୁଦ୍ରା କହିବେ।
ନା, ଯେମାନେ ନିଜକୁ ନିଜେ।
କାଲି ଆପଣମାନେ ଜାଣିବେ। ପଢ଼, ପଢ଼, ପଢ଼। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ସମୟ 9ଟା ବାଜିଗଲାଣି। ଖାଇବାରେ ଆଇଟମ୍ ବହୁତ ସାରା ହେଇଛି, କିନ୍ତୁ ଲୋପାମୁଦ୍ରା ଖାଇ ବା ତାଙ୍କର ଆରମ୍ଭ କରିସାରିଲେଣି କେତେବେଳେ। ଛେନାପୋଡ଼ା ହେଉଛି ତାଙ୍କର ଫେଭରେଟ୍ ନା, ଏ ଯେଉଁ ଛେନା ଗଜାଟା, ସେଥିପାଇଁ ଛେନା ଗଜାଟା ଖାଉଛନ୍ତି। ବାକି ଖାଇବାର ଆଇଟମ୍ ହେଇଛି ରୁଟି, ଆଉ ଏଠି ଅଛି ଛେନା, ଆଉ ଏଠି ମୋର ଫେଭରେଟ୍ ଫୁଟା ତରକାରୀ, କିନ୍ତୁ ଧଳା ଧଳା ଦେଖାଯାଉଛି ଆଜି। ଆଉ ସେଠି ସେଉ ବି ଥୁଆ ହେଇଛି। ଆଉ
ସେଉଟା ବି ଧଳା ଦେଖାଯାଉଛି।
ସେଉଟା ହଳଦିଆ ଦେଖାଯାଉଛି, ନଟ୍ ଧଳା। ଦେଖିପାରୁଥିବେ, ଇଏ ତାଙ୍କର ଖାଉଛନ୍ତି ବସିକି। ଫୁଟା ତରକାରୀ କିଏ କରିଛି, ବୋଉ ନା ତମେ? ଫୁଟା ତରକାରୀ କିଏ କରିଛି?
ବୋଉ।
ନା, ବୋଉ ନୁହେଁ।
ସତ, ତମ ମୋବାଇଲ ଛୁଇଁ କହୁଛି, ବୋଉ କରୁଛନ୍ତି।
ତ ଦେଖିପାରୁଥିବେ, ମୋବାଇଲ ଛୁଇଁ ସାରିଲେଣି। ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଗେ, ତାପରେ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବ। କାଲି ସକାଳ ଗୋଟେ ସ୍ପେଶିଆଲ ଡେରେ ଆପଣମାନଙ୍କ ସହିତ କାଲି ଦେଖା ହେବ ନା କ'ଣ?
ସ୍ପେଶାଲ ଡେରେ।
ଦେଖାଯାଉ କ'ଣ ସ୍ପେଶିଆଲ କହିବେ ଇଏ ଆଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତ କହିଥିଲି କାଲି, ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ତ ସେ ସ୍ପେଶାଲ ଡେଟା କ'ଣ ମୁଁ ଆପଣମାନଙ୍କୁ କହୁଛି ଏବେ। ତ ସେ ସ୍ପେଶାଲ ଡେଟା ହେଉଛି, ତ ଆଜି ହେଉଛି ୟାଙ୍କର ବର୍ଥଡ଼େ। ତ ସେଥିପାଇଁକା ମାନେ ମୋ ପାଇଁ ତ ସେଇଟା ବହୁତ ହି ବଡ଼ ଖୁସିର ଦିନ, ତା ଛଡ଼ା ଆଉ କିଛି ବି ନାହିଁ। ତ ସେ ତ ସବୁ କିଛି ମୋର। ତ ଚାଲନ୍ତୁ ଦେଖିବା, ସେ ଏବେ ତଳେ ଟ୍ୟୁସନ୍ରେ ଅଛନ୍ତି। ତ ମୁଁ ଠାକୁର ଘରକୁ ଟିକେ ମୁଣ୍ଡିଆ ମାରିବାକୁ ପଳେଇ ଆସିଥିଲି, ତ ବ୍ଲଗ୍ ଏଠୁ ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ ଦେଖିବା ତ ସେ ଟ୍ୟୁସନ୍ ଘରେ ଏବେ କ'ଣ କରୁଛନ୍ତି। ତ ଏବେ ଏବେ ଜନ୍ମ ହେଇକି ଆସିଛନ୍ତି ନା, ତ ଟ୍ୟୁସନ୍ ଘରେ ଡାଇରେକ୍ଟ। ତ ଚାଲନ୍ତୁ ଦେଖିବା ଏବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଛାତ ଉପରୁ ତଳକୁ। ସାଡ଼େ ବି ଗ୍ରାଇଣ୍ଡର ହେରିକା ଚାଲିଲାଣି, ପିଠାପଣାରେ ଘର ଭାସୁଛି। ତ ଚାଲନ୍ତୁ ଦେଖିବା ଏବେ ଟ୍ୟୁସନ୍ ଘର। ଘରେ ତ ଆମର ପିଲାମାନେ ବସିକି ପାଠ ପଢ଼ୁଛନ୍ତି, କିନ୍ତୁ ଚେୟାର ଫାଙ୍କା, ସାର୍ ଆସିନାହାନ୍ତି। ସାର୍ଙ୍କ ପିରିୟଡ଼ ଆଜି ନାହିଁ, ଅଛି, ଆସିନାହାନ୍ତି କି? ସାର୍ ଟିକେ ଆଜି ଜନ୍ମ ହେଇଛନ୍ତି ନା, ଆଉ ମା ପାଖରେ ଖାଉଥିବେ।
ଆଉ ଗୋଟେ ତା ପାଇଁ ବେଶୀ ସାର୍ ଆସିବେନି, ଆମେ ସେପଟେ ସାର୍ ମୁଁ ଯାଇଥାନ୍ତି।
କ'ଣ ହେଲା?
ତପୁ କହିଲା ସାର୍ ଏପଟକୁ ଆସିବେନି, ଆମେ ସେପଟକୁ ଗଲେ ସାର୍ କହିଲେ ମୁଁ ସେପଟକୁ ଯାଇଥାନ୍ତି।
ତ ହେଇ ଏମାନେ ସମସ୍ତେ ଏଠି ପାଠ ପଢ଼ୁଛନ୍ତି। ଆଲୋକ କୁଆଯାଇଛି? ଆଇଛି। ଆଲୋକଟା ତମର ବୋଲବମ୍ ଡ୍ରେସ୍ କି? ନୂଆ ଆଇଲା ମାନେ କେତେ ଗୋଡ଼େଇ ଗୋଡ଼େଇ ପିନ୍ଧିବେ ତାକୁ, ନାଇଁ କି ପ୍ରତିମା? ତମରି ଭଳିଆ ସାଇ ବାବା। ତ ଆମ ବାର୍ଡ଼ସ୍ ମାନେ କିନ୍ତୁ ଏଠି ସମସ୍ତେ ଖେଳୁଛନ୍ତି, ଆଉ ଇଏ ମହାରାଣୀ ଏଠି ଖାଉଛନ୍ତି। ତା ମା କଥା ଟିକେ ଚିନ୍ତା ହେଉନି ତାର, ଖାଉଛି। ତ ସେମାନେ ବି ଏଠି ଖେଳୁଛନ୍ତି ପ୍ଲସ୍ ଖାଉଛନ୍ତି। ଏମାନେ ବି ବସିଛନ୍ତି। ଓଇ ଓଇ, ତୋର କ'ଣ ହେଇଛି? ସେ ଚୁଆଁ ଛୁଆଟା ଯାଇକି ତଳେ ବଇଛି ଲୋ। ଚାଲନ୍ତୁ ଏବେ ଆମେ ଯିବା ସେପଟ ଘରକୁ, ତ ଦେଖିବା ସାର୍ କ'ଣ କରୁଛନ୍ତି। ତ ହେଇ ବର୍ଥଡେ ବୟ ଆମର ଏଠି ଫୁଙ୍ଗୁଳା ମୁଙ୍ଗଳା ହେଇ ବସିଛନ୍ତି, ନାଜ ମାନେ ଟିକେ ଇଜ୍ଜତ ବଞ୍ଚଉଛନ୍ତି। Happy birthday. ତମେ ତ ଜନ୍ମ ହେଲ ଏଇନା, ତ ମା ପାଖରେ ନଥାଇ କ'ଣ ଟ୍ୟୁସନ୍ ଘରକୁ ଉଡ଼ି ଯାଇଛ? ହଁ, ଏଇନା ତ ମା ପାଖରେ ରହିବା କଥା, ଟ୍ୟୁସନ୍ ଘରୁ କେମିତି ଉଡ଼ିଗଲ? ଏତେ ଜଲ୍ଦି ଟେଣା ନେଇଗଲା? ହଁ, ଆଖିରୁ ନିଦ ଛାଡ଼ିନି, ତମେ ସାଙ୍ଗେ ସାଙ୍ଗେ ମା ପେଟରୁ ବାହାରିକି ଆସିଛ, ତମକୁ ପଳେଇ ଯାଉଛ ନା ଗଲିଚନି? ହଁ ନା ନାଇଁ?
ମୋତେ ମାନେ କେହି ବି ୱିଶ୍ କରିନାହାନ୍ତି।
ହାଏ, ଦେଖୁନା, ନିଜ ମୁହଁରେ କହୁଛନ୍ତି ମୋତେ କେହି ୱିଶ୍ କରିନାହାନ୍ତି। ନାଜ ମାନେ ତମକୁ ଏଡ଼େ ଇଏ ତମେ ମାଗିକି ୱିଶ୍ ନେଉଛନ୍ତି। ସୋମନା, ତମେ ୱିଶ୍ କରିନ? ଟୁନୁ, ତମେ ୱିଶ୍ କରିନ? ତମେ ୱିଶ୍ କରିନ? ତମେ କରିନ? କର।
ନା, ମୋର ଦରକାର ନାହିଁ।
କର କର, ୱିଶ୍ କର।
ଆଉ ଥରେ କର। Thank you.
ତମେ ୱିଶ୍ କରୁଛ? ତମେ ୱିଶ୍ କରୁଛ? କର।
Thank you.
ମୁଁ ବି ଏଭଳିଆ ଇଏ ମାଗିକି ତମକୁ କହୁଛି ଦିଅ। ଇଏ ବି ଗୋଟେ ଏମିତି ଜନ୍ମଦିନ ଜନ୍ମ ହେଇଛନ୍ତି ଇଏ ମାଷ୍ଟର ସାର୍ ଆମର, ଇଏ ମାଗିକି ନେଉଛନ୍ତି।
ଫ୍ରେଣ୍ଡସ୍, ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଏଠି ଦେଖିପାରୁଥିବେ ଜେଜେମା ବସିଛି। ତ ମୋ ଜନ୍ମଦିନ ଆଜି, କିନ୍ତୁ କିଛି ବି ଖାସ୍ ହେଉନି ଏତେ। ତ ବୋଉଙ୍କୁ ମୁଁ ନେଇକି ଯାଉଛି ମାମୁଁ ଘରକୁ ଆଜି। ବୋଉ ରେଡ଼ି ହେଉଛନ୍ତି ଯିବା ପାଇଁ, ଆଉ ଘରକୁ ତାଙ୍କର ନେଇକି ଯାଉଛନ୍ତି। ଦେଖିପାରୁଥିବେ କଖାରୁ ଡଙ୍କ, ମାନେ ସିଆଡ଼େ କଖାରୁ ଡଙ୍କ ନ ମିଳିଲା ଭଳିଆ ଏଇଠୁ କଖାରୁ ଡଙ୍କ ନେଇକି ଯାଉଛନ୍ତି। ମା ହସୁଛି ବସିକି, ଆଉ ମାର ହାତଟା ଆଜି କୁଣ୍ଡେଇ ହେଉଛି, କାରଣ ପଇସା ଆସିବ। ତୋର କୁଣ୍ଡେଇ ହେଉଛି ତ? ମାର ହାତ କୁଣ୍ଡେଇ ହେଉଛି ପଇସା ଆସିବ ବୋଲି। ମା ସେଥିପାଇଁ ବସିକି କୁଣ୍ଡଉଛି ହାତ। ଆଉ ଲୋପାମୁଦ୍ରା ଘର ଭିତରେ ବାହାରିଲେ ହେଇ। ଆରେ ଆସ। ଆଉ ଚଢ଼େଇମାନଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇନି। ମୁଁ ମାମୁଁରୁ ଆସେ ବୁଲିବାଲି, ତାଙ୍କ ଚଢ଼େଇ ଦେଖେଇବି। ମାମୁଁର ଚଢ଼େଇ ସବୁ କ'ଣ କରୁଛନ୍ତି। ତ ଆମରି ଚଢ଼େଇ, ଆମେ ଚାରିଟା ଚଢ଼େଇ ତାଙ୍କୁ ଦେଇଥିଲୁ। ତ ମାମୁଁରୁ ଚାଲନ୍ତୁ ଯାଇ ପଳେଇ ଆସିବା, ତାପରେ ଆମ ଚଢ଼େଇମାନଙ୍କୁ ଦେଖିବା। ଆମ ଚଢ଼େଇମାନଙ୍କୁ ପୁରା ସେପାରେଟ୍ କେଜ୍ କରାଯାଇଛି ନାଇଁ କି? ଆଉ ଇଏ କିଛି ବି କହୁନାହାନ୍ତି, ହାତ କୁଣ୍ଡେଇ ହେଉଛି, ହାତ ଜୋର କୁଣ୍ଡେଇ ହେଉଛି ବୋଲି କିଛି କହୁନାହାନ୍ତି। ହାତ କାହିଁ କୁଣ୍ଡେଇ ହେଉଛି? କହୁଛନ୍ତି ଦୁଇଟା କର୍ଣ୍ଣମୂଳିଆ ବଜାଇଲେ ଠିକ୍ ହେଇଯିବ।
ଜନ୍ମଦିନର ସ୍ପେଶାଲ ଉପହାର।
କହୁଛନ୍ତି ଜନ୍ମଦିନର ସ୍ପେଶିଆଲ ଉପହାର।
ଦୁଇଟା କର୍ଣ୍ଣମୂଳିଆ।
ଆଉ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି, ଚାଲନ୍ତୁ ତା ଭିତରେ ଦେଖି ଆସିବା। ବହୁତ ରେଡ଼ି ହେଇନାହାନ୍ତି। ଆଉ କ'ଣ କରୁଛନ୍ତି ବାର୍ଡ଼ସ୍ ମାନେ ଆମର? ହେଇ ଦେଖିପାରୁଥିବେ, ଏଇ ଦୁଇ ଜଣ ପେୟାର ଆମର ସେପାରେଟ୍ କେଜ୍ ହେଇଯାଇଛି। ମାନେ ଯେଉଁ ଦୁଇ ବଖରା ଥିଲା ତାକୁ ଚାରି ବଖରା କରାହେଇଯିବ। ତିନି ବଖରା ଅଲରେଡ଼ି ହେଇଯାଇଛି, ତାକୁ ଚାରି ବଖରା କରାହେଇଯିବ। ଏଇ ଯେଉଁ ଦୁଇଟା ମାଠି ଆପଣମାନେ ଦେଖୁଛନ୍ତି, ଏଥିରେ ଅଣ୍ଡା ଦେଇଛନ୍ତି ଦୁଇଟା ବାର୍ଡ଼। ତ କିନ୍ତୁ ଗୋଟିଏ ବାର୍ଡ଼ ରହିବା କଥା, ଗୋଟିଏ ପେୟାର ରହିବା କଥା। ଆମେ କିନ୍ତୁ ଦୁଇଟା ପେୟାର ଭୁଲରେ ରଖିଦେଇଛୁ।
ଜାଗାଟା ଦେଖିପାରୁଥିବେ ଛୋଟ, ଫୁଟ 1 ଫୁଟରେ 1 ଫୁଟ, କିନ୍ତୁ ଗୋଟିଏ ପେୟାର ରହିବା ଦେହରେ ଆମେ ଦୁଇଟା ପେୟାର ରଖିଦେଉ। ଯେହେତୁ ସେମାନେ ମା ଝିଅ, ମାନେ ମା ବି ଅଣ୍ଡା ଦେଇଛି, ଝିଅ ବି ଅଣ୍ଡା ଦେଇଛି, ତ ସେଥିଲାଗି ତାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଆମେ ରଖିଛୁ, ନହେଲେ ନାହିଁ ତାଙ୍କୁ କାଢ଼ି ଦେଇଥାନ୍ତୁ। ତା ଛଡ଼ା ଏମାନେ ଯେଉଁ ଅଛନ୍ତି ଦେଖିପାରୁଥିବେ, ଗ୍ରୀନ୍ଟା ଟିକେ ଅସୁସ୍ଥ ଅଛି ଆଉ ୟେଲୋଟାର ପର ହେଇନି। ଆଉ ସେ ଯେଉଁ ହ୍ୱାଇଟ୍ଟା ସେଇଟା ମେଲ୍ଟା, ତାକୁ ଫିମେଲ୍ ମୁଁ ଭାବୁଥିଲି, କିନ୍ତୁ ସେଇଟା ମେଲ୍ଟା, ତାକୁ ବି ଆଉ ଗୋଟେ ଚାମ୍ବରକୁ ନିଆଯିବ, ସିଫ୍ଟ କରାହେବ। ତ ସେ ଛୋଟ ଛୋଟ ଛୁଆ ଗୁଡ଼ାଙ୍କୁ ତ ଦିଆହେଇଯିବ କି କ'ଣ କରାହେବ ଦେଖିବା, ଅଲଗା ଚାମ୍ବରକୁ ଯିବେ। କିନ୍ତୁ ଏ ଧଳା ଚାମ୍ବରରେ ଆମର ଏ ଦେଖିପାରୁଥିବେ, ସେକେଣ୍ଡ ଚାମ୍ବରରେ ଆମର ଏଇ ଗ୍ରୀନ୍ଟା ଅଛି। ଗ୍ରୀନ୍ର ପେୟାର ହେଉଛି ହ୍ୱାଇଟ୍। ତ ହ୍ୱାଇଟ୍ ଗଲା କୁଆଡ଼େ? ହ୍ୱାଇଟ୍ କୁଆଡ଼େ ଗଲା? ହ୍ୱାଇଟ୍ ସେ କଣରେ ଯାଇ ମାଠିଆ ପାଖରେ ବସିଛି। ହେ ଦେଖିପାରୁଥିବେ, ପଳେଇ ଆସିଲା। ଇଏ ହେଉଛନ୍ତି ଦୁଇ ଜଣ କପୁଲ, ଦୁଇ ଜଣ ପେୟାର। ଆଙ୍କୁ ବି ଗୋଟେ 1 ଫୁଟରେ 1 ଫୁଟ ପୁରା ତାଙ୍କୁ ରୁମ୍ ଦିଆହେଇଯାଇଛି। ମାନେ ଯେଉଁ 2 ଫୁଟରେ ଥିଲା ଫୁଟେ, ତାକୁ ଭାଗ କରା ମଝିରେ ବାଡ଼ ଦିଆହେଇଗଲା, ମାନେ ସମସ୍ତଙ୍କର ସେପାରେଟ୍, ଆଉ କଳି ଝଗଡ଼ା କରିପାରିବେନି। ମୁଁ ଭାବୁଥିଲି ବଡ଼ କଲୋନୀ କରିବା ପାଇଁ, କିନ୍ତୁ ବଡ଼ କଲୋନୀ କଲେ କଳି ଝଗଡ଼ା କରିବାର ଚାନ୍ସେସ୍ ଅଛି। ସେଥିଲାଗି ଆମେ ଏମିତିଆ ଆଉ ଗୋଟେ କରିଦେଲେ ଆଉ ଚାରିଟା ପେୟାର ତା ଦେହରେ ରହିଯିବେ। ତ ହେଇ ଦେଖିପାରୁଥିବେ, କରିନୁ, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ସେ ମାଠିଆରେ ତ ଗୋଟେ ଗ୍ରେ କଲର୍ ଚଢ଼େଇ ଅଣ୍ଡା ଦେଇଛି, ଆଉ ଏଇଟା ହେଉଛି ତାର ମେଲ୍। ଆଉ ତଳେ ସବୁ ଛୁଆମାନେ ବସିଛନ୍ତି, ଦେଖିପାରୁଥିବେ ତିନିଟା ଛୁଆ ବସିଛନ୍ତି। ସେମାନଙ୍କୁ ଆଜି ମୁଁ କାଢ଼ିକି ଉପରୁ ତଳକୁ ଆଣିଛି, କାହିଁକିନା ତଳଟା ଟିକେ ଫାଙ୍କା ଅଛି ବୋଲି ତଳକୁ ଆଣିଛି। ଆଉ ଏଥିରେ ଆଉ ଗୋଟେ ପେୟାର ବି ଅଛନ୍ତି, ତାଙ୍କୁ ବି ଅଲଗା କରାହେଇଯିବ, ଏମାନଙ୍କୁ ଅଲଗା କରାହେଇଯିବ, ଆଉ ଏ ମାଠିଆରେ ଯିଏ ଅଛନ୍ତି ତାଙ୍କୁ ବି ଅଲଗା କରାହେଇଯିବ। ସେ ମାଠିଆରେ ମୁଁ ଚେକ୍ କରିଥିଲି ଆଜି ତିନିଟା ଅଣ୍ଡା ଅଛି, ତିନିଟା କି ଚାରିଟା ଅଣ୍ଡା ଦେଇଛି, ସେ ଆହୁରି ଛୁଆ ଦେବ। ତ ଦେଖିଲେ ତ, ଆଉ ଆଜି ତାଙ୍କୁ ସିରପ୍ ବି ଦିଆହେଇଛି, ଆଜି ତାଙ୍କୁ ମେକାଲ୍ଟିନ୍ ଭିଟାମିନ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଡେରି ତ ହେଇଗଲାଣି ବୋଉକୁ, କାହିଁକିନା ବହୁତ ତରତର ହେଲେଣି ଯିବାକୁ ନା, ଶୀଘ୍ର ପଳେଇ ଆସିବା, ଆମର କାମ ଅଛି। ତ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ବାହାରି ଯାଉ, ତାପରେ ଆପଣମାନଙ୍କ ସହିତ ସେଠି ଯାଇ ଦେଖା ହେବ। ମୁଁ ଏତେ କଥା ନମସ୍କାର କରୁନି।
ହେ କହିଲା ଠାରୁ ମୁଣ୍ଡିଆ ମାରିବାକୁ ଯାଉଛନ୍ତି ନା।
ଜିନ୍ଟା ପିନ୍ଧିକି କଷ୍ଟ ହେଉଛି ଓଳିଖିବାକୁ। ମୁଁ ଚଉରା ପରେ ଓଳିଖିଛି ଗାଧେଇ, ମନରେ ଭକ୍ତି ଥିବା ନା ଓଳିଖି କ'ଣ ହବ ନାଇଁ ନା।
ସେଥିପାଇଁ ବଳ ନାହିଁ ବୋଧେ।
କାଇଁ ସେଇଠି ଆସୁନ?
ଏଠୁ ମୁଁ ଆଉ ଏଇଠି ଚଢି ପଡ଼ିଲେ।
ଆଉ ସତ ତ ଗାଡ଼ିରେ।
ହଁ ବା, ନାଇଁ ମୋ ସାଇକେଲ ଅଛି।
ତ ଫ୍ରେଣ୍ଡସ୍, ଏବେ ବୋଉ ଦେଖିପାରୁଥିବେ ପୁଳାଏ ଖଣ୍ଡେ ଜିନିଷ ତାଙ୍କ ବାପ ଘରକୁ ନେଇକି ଯାଉଛନ୍ତି। ତା ଭିତରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ କଖାରୁ ଡଙ୍କାଟା କମ୍ପଲସରି ଅଛି। କଖାରୁ ଡଙ୍କା ତାଙ୍କ ଗାଁରେ ମିଳୁ, କଖାରୁ ଡଙ୍କା ଏଠି ନେଇକି ଯାଉଛନ୍ତି।
ପିଠା ଅଛି, ତରକାରୀ ନେଇକି
ତ ପିଠା ତରକାରୀ ବି ସେ ନେଇକି ଯାଇଛନ୍ତି।
ନାଇଁ, ତରକାରୀ ନେଇନୁ।
ତ ଚାଲନ୍ତୁ ଯିବା, ରାସ୍ତାରେ ଆପଣମାନଙ୍କ ସହିତ ଦେଖା ହେବ, ନହେଲେ ସିଧା ମାମୁଁ ଘରେ ଦେଖା ହେବ। 5 ମିନିଟ୍ ଦୌଡ଼ି ଯାଉଛ, ମୋ ଦୌଡ଼ୁଛ କାହିଁ?
ଆଉ ବସିବି ଦେଖୁନୁ। ହଁ, ହଉ, ଏଇଟା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ମାମୁଁ ଘରେ ପହଞ୍ଚି ଦେଖିପାରୁଥିବେ।
ହଁ।
ତ ମାମୁଁ ଘରେ କିନ୍ତୁ ଏଠି ଖଟା ପ୍ୟାକିଂ।
ଏଇ ଥାନାଟା ଢିଲା।
ନାଇଁ, ଖଟା ପ୍ୟାକିଂ।
ଡକୁମ କାର୍ଡ ମୁଁ
ବୋଉ ଖାଲି ଯିବା ପାଇଁ ତରତର ହଉଛି। ଦେଖିପାରୁଥିବେ ଏଠି ଖଟା ପ୍ୟାକିଂ ତାଙ୍କର ଚାଲିଛି। ତ ଖଟା କୋଉ ଜାଗାରେ ସବୁ ପ୍ୟାକ୍ ହେଉଛି ଟିକେ ଦେଖନ୍ତୁ। ହେଇ ସେଠି ସବୁ ପ୍ୟାକେଟ୍ ହେଇ ଥୁଆ ହେଉଛି।
ଏଇଟା ଯୋଉ ବଢି ଧାନ ନେଇଯାଉଛି।
ଦେଖିପାରୁଥିବେ, ଏଠି ପ୍ୟାକେଟ୍ ହେଇ ଥୁଆ ହେଇଛି, ଏଠି ଖଟା ଥୁଆ ହେଇଛି, ପ୍ୟାକିଂ ଚାଲିଛି।
ତୋର ଅଛି କଣ?
ହେଉଛି ମଝିଆ ଆଇଙ୍କ ଘର। ତାପରେ ପୁଣି ଆଉ ଗୋଟେ ଜାଗାକୁ ଯିବୁ, ଆଉ ଗୋଟେ ଜାଗାରୁ ଆଇକି ଟିକେ ଦେଖିଦେବା, ଆଇକି ଦେଖିଦେଇ ତାପରେ ପଳେଇବା। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆଈ ବସିକି ବର୍ତ୍ତମାନ ଖାଉଛନ୍ତି ଏଠି। ଆଈର ଖିଆ ସରିନି? ସରିନି ଖିଆ? ଖାଇବା ସରିନି? ସରିବ କେତେବେଳେ? ମାଛି ଉଡ଼ିଲେ ଶୀଘ୍ର ଖା। ଦେଖିବେ ତ, ଆଈ କେମିତି ବସିକି ଖାଉଛନ୍ତି। ନା ବସିବି, ମୁଁ ଯିବି ବା ସେ ଘରକୁ, ସେ ଘରକୁ ଯାଇ ପଳେଇବି। ଆଉ ତମେ ଖାଇଦିଅ ଶୀଘ୍ର ଶୀଘ୍ର, ମାଛି ଉଡ଼ିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାମୁଁ ଘରେ ଆସି ପହଞ୍ଚିଯାଇଛୁ, ସାନ ମାମୁଁଙ୍କ ଘରେ। ତ ଏଠି ତ ଭିଡ଼ିଓ ମୁଁ ବହୁତ ଆଗରୁ ବନେଇଥିଲି, କିନ୍ତୁ ଏବେ ବନେଇନି। ଦେଖିପାରୁଥିବେ ମାମୁଁଙ୍କ ଘର ଏଇଟା, ସାନ ମାମୁଁଙ୍କ ଘର। ପଛରେ ପୁରା ପାହାଡ଼। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି, କିନ୍ତୁ ତାଙ୍କର ଗଛ ଫଛ ସବୁ କଟା ହେଇଯାଇଛି। ଏଇ ଗାଡ଼ି ଉପରେ ବସିଯିବା, ଟିକେ ବସିକି କଥା ହେଇଯିବା। ଖରା ତାପଟା ଟିକେ ହେଉଛି ଜୋରେ। ଆଉ ତାର ସବୁଆଡ଼େ ବିଲ ଦେଖିପାରୁଥିବେ, ଚାରିଆଡ଼େ ପୁରା ବିଲ, ସାରୁ ହେରିକା ଲାଗିଛି। ଆଉ ଏଇଟା ହେଉଛି ତାଙ୍କ ଘର ପୁରା, ଦେଖିପାରୁଥିବେ କାମ ଚାଲିଛି ବୋଧେ।
ଆମର ମୋର କଷା ରନ୍ଧା ହବ।
କିଛି ଖାଇବେ ନା, ଘରେ ପଳେଇବେ।
ନା ଲୋ, ମୋର କଷା ରନ୍ଧା ହବ।
କ'ଣ ରନ୍ଧା ହବ?
ଇଲେ ମାଲ ହାଇ ଯୋଉ
ଉପର ଯୋଉ ଗରମ, ଲାଇନ୍ ନାହିଁ। ଏଠି ଦେଖିପାରୁଥିବେ ଆମର କାକୁଡ଼ି କଟା ଚଲେଇଛନ୍ତି ମାଇଁ। ହେଇ।
ତମର ସବୁ ତ ଭିଡ଼ିଓ ଦେଖୁଛୁ ଆମେ ଆଉ।
ହେଇ ଦେଖିପାରୁଥିବେ, କହୁଛନ୍ତି ସବୁ ଭିଡ଼ିଓ ଆମେ ଦେଖୁ।
ଚଢ଼େଇ
ତମର ବା ନାଇଁ ବଡ଼ ମୋବାଇଲ?
ହେଇବା ନେଇକି ଆଇଲେ।
ଫୋନ୍ ଆସିଯାଇଛି ନାଇଁ?
ବାଲାନ୍ସ ପକଉନି।
ଓହୋ, ଦେଖୁଛ କେମିତି?
ଦଶମ ପାଇଲେ।
ଆଉ ଦେଖୁଛ କେମିତି?
ସେମିତି ଏଇନା ଟିକେ ଦେଖୁନୁ, ଦେଖୁଥିଲୁ ଆଉ।
ଏପଟେ କ'ଣ ବଣ ହେଇଗଲାଣି ଏମିତି?
ଆଁ?
ଏପଟ।
ଦିଟା ମନ୍ଦାର ଡାଇ ଆଣିଥିଲି, ପୋତି ଦେଇଥାନ୍ତା।
ବାପରେ, ଏଠି କେତେ ସୁନ୍ଦର ଭ୍ୟୁ ଆସୁଛି ଫ୍ରେଣ୍ଡସ୍, ଦେଖନ୍ତୁ। ମାମୁଁ ଘର ଆଉ ଗୋଟେ ପଟକୁ, ଦୁଆର ପଟକୁ ଆମେ ଆସିଲୁ।
ଆଉ କିଛି
ଦେଖିବେ ତ ପୁରା ବିଲ ହିଁ ବିଲ, ଆଉ ବିଲ ସେପଟରେ ପାହାଡ଼ ପୁରା। ସେପଟେ ଯେଉଁ ଦେଖାଯାଉଛି ସେ ପାହାଡ଼, ସେଇଟା ହେଉଛି ଚଣ୍ଡିଖୋଲ ପାହାଡ଼, ଆଉ ସେଇଟା ଯାଜପୁର ରୋଡ଼ ପଡ଼ିଛି ପୁରା ସେପଟ।
କାଲି 4ଟା। ଚାଉଳ ବାୟା କଲେ।
ଦେଖିବେ ତ ପୁରା ଯାଜପୁର ରୋଡ଼।
ନେଇଯିବୁ।
ଗୋଟିଏ ଲୋକ କାମ କରୁଛନ୍ତି, ସେପଟରେ ବହୁତ ସାରା ଲୋକ କାମ କରୁଛନ୍ତି।
ବ୍ୟାଗଟା ନେଇକି ଆଇଛି।
ଦେଖିବେ ତ କେତେ ସୁନ୍ଦର ଦୃଶ୍ୟ।
ନା, ମୁଁ ଗମାବୁନି ଚାଉଳ।
ବିଲ ସବୁ ବୋଦା, କାହିଁକିନା ତଳି ରୁଆ ଚାଲିଛି ନା। କିନ୍ତୁ ସେପଟେ ଦେଖିବେ ତ ପାହାଡ଼ ଟିକେ ଝାଲସା ଦେଖାଯାଉଛି। ମାମୁଁ ଘରେ କିଛି ସମୟ ରହିବା, ତାପରେ ଯିବା। ଫ୍ରେଣ୍ଡସ୍, ଦେଖିପାରିଲେ ତ ଏଇଟା ଆମ ସାନ ମାମୁଙ୍କ ଘର। ଆଈ ପାଖରେ ବିଶେଷ ଭିଡ଼ିଓ ବନେଇଲିନି, କାରଣ ଆଈକି ଦେଖିଲେ ଦୁଃଖ ଲାଗୁଛି, ତ ବିଶେଷ ଭିଡ଼ିଓ ବନେଇଲିନି। ବାସ୍ ଆଉ କିଛି ସମୟ ଏଠି ଥଣ୍ଡା ଫଣ୍ଡା ପିଇ ଦେଇ ମାମୁଁ ଆଣିବେ, ତାପରେ ଘରକୁ ସିଧା ପଳେଇବା। ଆଉ ଦେଖିପାରିବେ କେତେ ସୁନ୍ଦର ଜାଗା ଏଠି ହେଇଛି, ମୁଁ ଆପଣଙ୍କୁ ତ ଦେଖେଇଲି। ଆଉ ତ ମୁଁ ଆଉ କିଛି ବି କାମ ନାହିଁ, ସବୁଆଡ଼େ ବୁଲି ଆଇଲିଣି, ଖାଲି ଏଠୁ ବାହାରି ଯିବୁ। ଆଉ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ହେଇଥିବ।
ମୁଁ ଯାଇ ମାମୁଁ ଘରୁ ପଳେଇ ଆସିଲି ବର୍ତ୍ତମାନ। ଦେଖିପାରୁଥିବେ, ମାମୁଁ ଘର ବେଶୀ ଭିଡ଼ିଓ ବନେଇଲିନି, କାରଣ ଆଈକି ତ ଦେଖିଲେ ଆପଣମାନେ କେତେ ଦୁଃଖ ଲାଗୁଛି ମୁଁ କହିପାରିବିନି। ଆଈକି ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ତ ବିଶେଷ ଭିଡ଼ିଓ ବନେଇଲିନି। ବାସ୍ ଅଳ୍ପ ସମୟ ଆମେ ରହିଲୁ, ପଳେଇ ଆସିଲୁ। ଆଉ ମୋତେ ବି ବହୁତ ମୁଣ୍ଡ ହରିକା ବିନ୍ଧା ହେଲା, କାହିଁକିନା ଟାୟାର୍ଡ଼ ଲାଗିଲା ଗରମ ସକାଶେ। ତ ମୁଁ ଏବେ ପଳେଇ ଯାଇଛି ଘରକୁ। ଘରେ ଖାଇବା ପାଇଁ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଘରେ ହେଇ ଦେଖିପାରୁଥିବେ ଭାତ ହେଇଛି, ଆଉ ଏଇଟା ସେଉଟା ଲୋପାମୁଦ୍ରା ଗୋଳଉଛନ୍ତି, ଆଉ ଡାଲିଟା ଦୂରରେ ଥୁଆ ହେଇଛି। ଲୋପାମୁଦ୍ରା ହେଇ ଦେଖିପାରୁଥିବେ ମୋ ପାଇଁ ପ୍ରିପେୟାର କରି ଦେଉଛନ୍ତି। ଆଉ ଗୁପଚୁପ୍ ବି ଆସିଛି। ରାଜୁ ଭାଇ ଗୁପଚୁପ୍ ଆଗେ ସେଉଟା ଗୋଳଉନା, ଆଗେ ସେଉଟା ଗୋଳାଅ, ମୁଁ ଖାଇବି। ହେଇ ଦେଖିପାରୁଥିବେ ଗୁପଚୁପ୍ ଭାତ ଲଗେଇ ଖିଆ ହେବ ଆଜି। ହେଇ ତାଙ୍କର ଆଗେ ଖାଇବା କଥା ଖାଇବେ ସବୁବେଳେ। ସେ ଆଗେ ପଳେଇବେ ସେପଟୁ, ତାପରେ ପନିକି ମୁଁ ଦେବି। ଏଇଆ ତ ଏହାର କ'ଣ ତ ଆଇଟମ୍ ହେଇଛି ଆପଣମାନେ ସବୁ ଦେଖିଲେ। ବର୍ତ୍ତମାନ ମୁଁ ଖାଇଦିଏ, ତାପରେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କାରଣ ହେଉଛି ମୁଁ ପ୍ରତ୍ୟେକ ଦିନ 3ଟା ବେଳେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି, କାରଣ ହେଉଛି 5ଟାରେ ବ୍ଲଗ୍ ଅପଲୋଡ଼ ହେଉଛି। ସୋ ଆଉ ଯାହା ରହିଲା ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ଆଜିର ଯେଉଁ ବର୍ଥଡ଼େ ରହିଲା, କିଛି ଯଦି ସେଲିବ୍ରେସନ୍ ହେବ, ମୁଁ ତ କହୁନି ମୋ ନୀଲଟା ମୁହଁରେ, ଯଦି ସେମାନେ କରିବେ, ଲୋପାମୁଦ୍ରା ହେରିକା କିଛି କରିବେ। ସେଇ ଦେଖନ୍ତୁ ହସୁଛନ୍ତି, ହସିବାର କ'ଣ ଅଛି ଆ ଦେହରେ?
ତମକୁ ଟିକେ ଲାଜ ଲାଗୁନି, ମୁଁ ସେଥିପାଇଁ।
ଲାଜ କାହିଁ ଲାଗିବ? ତ ଦେଖ, ମୋତେ କହୁଛନ୍ତି ଯେ ତମକୁ ଟିକେ ଲାଜ ଲାଗୁନି, ଛାଁ ଛାଁ କହୁଛ ସେଲିବ୍ରେଟ୍ ହେବ। ତ ଯଦି ସେଲିବ୍ରେଟ୍ କରନ୍ତି, ସେ ଭିଡ଼ିଓଟା ଆପଣ ନେକ୍ସଟ କାଲି ଦେଖିବେ। ଆଉ
ମୁଁ ଯାହା କରିନଥାନ୍ତି, ତମେ କହିଲଣି ମାନେ କରିବା ପାଇଁ ପଡିବ।
ନ କଲେ ବି ମୋର କିଛି ଅସୁବିଧା ନାହିଁ। ତ ଆଜି ତ ମୋ ବର୍ଥଡ଼େ ଥିଲା, ତ ସେଲିବ୍ରେସନ୍ ହେଇନି, ରାତିକି ହେବ, କିନ୍ତୁ କାଲି ଆପଣମାନେ ଦେଖିବେ।
ଏଇ ପୁଣି ଦେଖନ୍ତୁ କହୁଛନ୍ତି ରାତିକି ହବ, ତ ମୋ ଲାଜ ମାନେ ଟିକେ ଏଭଳିଆ ମାନେ ଇଏ ଆମ ସୃଷ୍ଟିରେ ଦେଖିନି ନିର୍ଲଜ।
ତ ସେ ଯାହା ବି ହଉ, ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। ସେ ଟାଟା, ବାଏ ବାଏ।